କଣ ପାଇଁ ଯିବାକୁ ପଡ଼ିଲା ଆଜି ଆଙ୍କୁଲି, ଜାଣିବା ପାଇଁ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ମୋର ଆୟୋଜନ ନ୍ୟୁ ବ୍ଲଗକୁ। ମୁଁ ମିଷ୍ଟର ହିମାଂଶୁ। ଆଜି ଟିକେ ଯିବାର ଥିଲା ଅଶ୍ୱିନୀ ଘର ରୁମ୍, କାହିଁକି ନା ତା ପାଖରେ କିଛି କାମ ଥିଲା। ସେଥିପାଇଁ କାହ୍ନା ଆଉ ମୁଁ ମିଶିକିରି ସାଇକେଲରେ ବାହାରି ପଡ଼ିଥିଲି।
ଆରେ, କୁଆଡ଼େ ଅଶ୍ୱିନୀ ଘର ଯିବା ଏଇରେ?
ହଁ।
ହଁ, କେତେ କେତେ ଦୂର ପଡ଼ିବ କି? ହଁ।
ପାଖାପାଖି 5 କିଲୋମିଟର।
ହଁ, 5 କିଲୋମିଟର ପଡ଼ିବ ଏଇରେ। ହଁ, ହେଲେ କୁଆଡ଼େ ଆଙ୍କୁଲି ବେଡ଼ାରେ?
Sharp
ହଉ, ଚାଲେ ଚାଲେ। ଚାଲନ୍ତୁ, ଏଇ ଯିଆ। ଦେଖନ୍ତୁ, ଏଇ ପଳେଇ ଆଇଲୁଣି ଅଶ୍ୱିନୀ ଘରୁ। ହେଇଠି ଠିଆ ହେଇଛି, ଦେଖନ୍ତୁ ରୁମ୍ରେ କିଛି ହେଇଠି ଅଶ୍ୱିନୀ ଭିଡ଼ିଓ ପୁରା ୟୁଟ୍ୟୁବରେ ପଡ଼ିବ। ଏଇଠି କିଛି ବଗେରା ତାଙ୍କର ଅଛି, କିଛି ଘର ଦ୍ୱାର ତାଙ୍କର। କଣ କରିବା, ଭାଇନା ତ ଧନୀ ଲୋକ, ତାଙ୍କର ମାର୍ବଲ ଫାର୍ବଲ ପଡ଼ିଛି। ଏଇଟା କାନ ଭାଇ କେରା ବ୍ଲଗ କରୁଛନ୍ତି।
ତ ଦେଖିପାରୁଥିବେ, ତାଙ୍କର ଏଇ କିଛି ରୁମ୍ ଅଛି। ତ ଭାଇ, ରୁମ୍ କେବେ ଆଇଥିଲି ହେଲେ ଯୋଉ କାଲକୁଲେଟର ଆଉ ଗୋଟେ ଆମର କେମିତି ସେ ଡ୍ରାଫ୍ଟର ସେତିକି ନେବାକୁ ଆଇଥିଲି ରୁମ୍, ଏତିକି କାମ ଥିଲା।
ଲଗେଇକି ଫିକ୍ସ କରି ତ କରିବୁ ଆଉ।
ଶୋଇପଡୁଛି।
ଅଗଷ୍ଟିଆ।
Sharp
Shiva ଆଣିଥିଲୁ।
ମାନେ ଏଟା ମାର୍କେଟରୁ କିଣିଲେ ପଡ଼ୁଛି 1500, କିନ୍ତୁ ଭାଇ ଆମର ଶସ୍ତା ଦେଇଛନ୍ତି। ଭାଇ ଆମର 25 ରୁ କରିଥିଲି, କମ୍ ପଇସା ଦିଆହେଇଛି।
ଦେଖେ, ତମ ନାଁ ଏସ୍ ଶିବ ଶିବ।
କାଲକୁଲେଟର ଆଉ ଡ୍ରାଫ୍ଟର ଆଣି ସାରିଲା ପରେ ଇଆଡ଼େ ପଳେଇଲୁ ଆମେ ଗୋଟେ ହୋଟେଲଟାକୁ, ସେଠି କ'ଣ ନାନୁ ଟିକେ ଖାଇବାକୁ। ନାନୁ ଆଉ ତଡ଼କା ତ ଖାଇଲୁନୁ, ପାର୍ସଲ ଧରିଦେଲୁ, ରୁମ୍ ଧରିକି ପଳେଇ ରୁମ୍ରେ ଯାଇ ଖାଉ।
ମାନେ ଦେଖିପାରୁଥିବେ, ପୁରା ରାସ୍ତା ପୁରା ଖାଲି ଅଛି ଆଥିରେ, ମାନେ ପୁରା ପଡ଼େ ଖାଲି ଅଛି। ଚାଲ ତ ଭାଇ, କାମ ତ ସରିଲା, ଏବେ ଚାଲନ୍ତୁ ଯିଆରି ଏବେ ରୁମ୍। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି।